ଓଁ ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ୍ପୁଞ୍ଜ ସମପ୍ରଭଂ କୁମାରଂ ଶକ୍ତିହସ୍ତଞ୍ଚ ଲୋହିତାଙ୍ଗଂ ନମାମ୍ୟହଂ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମଙ୍ଗଳଦେବ ବା ମଙ୍ଗଳ ଗ୍ରହଙ୍କ ସମ୍ପର୍କରେ। ମଙ୍ଗଳ ଗ୍ରହଙ୍କର ସୃଷ୍ଟି କିପରି ଶିବଙ୍କର ମସ୍ତକର ଘର୍ମବିନ୍ଦୁରୁ ତଥା ପୃଥିବୀ ଗର୍ଭରୁ ହୋଇଥିଲା, ମଙ୍ଗଳଦେବଙ୍କର ସୃଷ୍ଟି ହୋଇଥିବା ସ୍ଥାନ ଉଜ୍ଜୟିନୀରେ କିଭଳି ପ୍ରସିଦ୍ଧ ମଙ୍ଗଳନାଥ ମନ୍ଦିର ରହିଛି ଏବଂ ସେଠାରେ ପୂଜାର୍ଚ୍ଚନା କରିବା ଦ୍ୱାରା ମଙ୍ଗଳ ଦୋଷରୁ କିପରି ମୁକ୍ତି ମିଳିଥାଏ। ସେହିପରି ହିରଣ୍ୟାକ୍ଷ ଦୈତ୍ୟ ପୃଥିବୀକୁ ରସାତଳରେ ଲୁଚେଇ ରଖିଥିବା ବେଳେ ଭଗବାନ ବିଷ୍ଣୁ ବରାହ ରୂପରେ କିପରି ପୃଥିବୀକୁ ଉଦ୍ଧାର କରିଥିଲେ ଏବଂ ପୃଥିବୀ ଦେବୀ ବିଷ୍ଣୁଙ୍କୁ ପ୍ରାର୍ଥନା କରି କିପରି ମଙ୍ଗଳଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହୋଇଥିଲେ ଏବଂ ସେଥିପାଇଁ ମଙ୍ଗଳଙ୍କୁ ପୃଥିବୀ ପୁତ୍ର ବା ଭୂମିପୁତ୍ର କୁହାଯାଏ। ମଙ୍ଗଳ ଏବଂ ଶନିଙ୍କ ମଧ୍ୟରେ ଶତ୍ରୁତା ରହିଥାଏ କାହିଁକି? ମଙ୍ଗଳ ସୂର୍ଯ୍ୟଲୋକରେ ରାଜ କରିବା ପାଇଁ କିପରି ସୂର୍ଯ୍ୟକନ୍ୟା ଯମୁନାଙ୍କୁ ବିବାହ କରିବା ପାଇଁ ଚାହିଁ ସେ ନିରାଶ ହୋଇଥିଲେ ଏବଂ ତଥା ଶନିଙ୍କର ପତ୍ନୀ ଭାମିନୀଙ୍କୁ ଶନିଙ୍କଠାରୁ ଅଲଗା କରିବା ପାଇଁ ପ୍ରଚେଷ୍ଟା କରି କିଭଳି ବିଫଳ ହୋଇଥିଲେ, ଏସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ମଙ୍ଗଳ ହେଉଛନ୍ତି, ମଙ୍ଗଳ ଗ୍ରହକୁ ଶକ୍ତିର ପ୍ରତୀକ ରୂପରେ ଗ୍ରହଣ କରାଯାଇଥାଏ ଏବଂ ମଙ୍ଗଳ ଗ୍ରହକୁ ଯୁଦ୍ଧର ଦେବତା ଭାବରେ ମଧ୍ୟ କୁହାଯାଏ ଏବଂ ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଜୀବନର ସନ୍ଧାନ ମଧ୍ୟ ସନ୍ଧାନ ପାଇବାରେ ସେମାନେ ଲାଗିଛନ୍ତି। ମାତ୍ର ହିନ୍ଦୁମାନଙ୍କର ଧାର୍ମିକ ଗ୍ରନ୍ଥରେ ମଙ୍ଗଳ ସହ ପୃଥିବୀର ସିଧାସଳଖ ସମ୍ପର୍କ ରହିଛି। ତାକୁ ପୃଥିବୀର ପୁତ୍ର ବୋଲି କୁହାଯାଏ, ଭୂମିପୁତ୍ର ବି କୁହାଯାଏ ଏବଂ ମଙ୍ଗଳ ଗ୍ରହ ପାଇଁ ମଙ୍ଗଳ ତାର ମଧ୍ୟ ତାହା ଉଦ୍ଦିଷ୍ଟ। ଏବଂ ମଙ୍ଗଳ ଗ୍ରହ ବା ମଙ୍ଗଳ ଦୋଷ ଲାଗିଥିଲେ ହନୁମାନଙ୍କର ପୂଜା କରିବା ପାଇଁ ମଧ୍ୟ କୁହାଯାଇଥାଏ। ହନୁମାନଙ୍କର ବାର ବି ମଙ୍ଗଳବାର, ପରନ୍ତୁ ମଙ୍ଗଳଦେବ ବି ମଙ୍ଗଳ ଗ୍ରହର ଦେବତା। ଆସନ୍ତୁ ଜାଣିବା ଏଇ ଯେଉଁ ମଙ୍ଗଳଦେବ କିଏ, ମଙ୍ଗଳ ଦେବତାଙ୍କର ଉତ୍ପତ୍ତି କିପରି ହୋଇଥିଲା। ମଙ୍ଗଳ ଦେବତାଙ୍କୁ ଭୂମିପୁତ୍ର ରୂପରେ ଗ୍ରହଣ କରାଯାଏ। ମାତା ସୀତାଙ୍କୁ ବି ଭୂମିପୁତ୍ରୀ କୁହାଯାଏ। ମଙ୍ଗଳଦେବ ମଙ୍ଗଳ ଗ୍ରହର ଦେବତା ଏବଂ ତାଙ୍କୁ ଯୁଦ୍ଧର ଦେବତା ଭାବରେ ମଧ୍ୟ କୁହାଯାଏ। ମଙ୍ଗଳ ଦେବତାଙ୍କର ରଙ୍ଗ ହେଉଛି ଲାଲ ଏବଂ ମଙ୍ଗଳ ଗ୍ରହଙ୍କର ରଙ୍ଗ ବି ଲାଲ। ତେଣୁ ମଙ୍ଗଳଦେବଙ୍କର ରଙ୍ଗ ଲାଲ, ମଙ୍ଗଳ ଗ୍ରହଙ୍କର ରଙ୍ଗ ଲାଲ ହେବା କାରଣରୁ ତାଙ୍କୁ ଅଙ୍ଗାରକ ବି କୁହାଯାଏ ଏବଂ କିଛି ସ୍ଥାନରେ ମଙ୍ଗଳ ଦେବତାଙ୍କୁ ବ୍ରହ୍ମଚାରୀ ବୋଲି ମଧ୍ୟ କୁହାଯାଏ ଏବଂ କେତେକ ପୁରାଣରେ ତାଙ୍କର ସଙ୍ଗିନୀ ବା ପତ୍ନୀ ତାଙ୍କୁ ଜାଳିନୀ ଦେବୀ ବୋଲି ମଧ୍ୟ କୁହାଯାଏ। ଏବଂ ମଙ୍ଗଳ ଦେବତାଙ୍କର ବାହନ ହେଉଛନ୍ତି ମେଷ ଏବଂ ସେ ତାଙ୍କର ଯେଉଁ ହାତରେ ତ୍ରିଶୂଳ, ଗଦା, ପଦ୍ମ ଏବଂ ଶୂଳ ଧାରଣ କରିଥାନ୍ତି। ମଙ୍ଗଳ ଗ୍ରହ ମେଷ ଏବଂ ବିଛା ରାଶିର ସ୍ୱାମୀ ଅଟନ୍ତି। ମଙ୍ଗଳ ଗ୍ରହର ପ୍ରକୃତି ତାମସିକ, ଯେଉଁ ତାମସ ଗୁଣଧାରୀ। ମଙ୍ଗଳ ହେଉଛନ୍ତି ଯେଉଁ ସାହସ, ଆତ୍ମବିଶ୍ୱାସ ଏବଂ ଅହଙ୍କାରର ପ୍ରତିନିଧିତ୍ୱ ମଧ୍ୟ କରିଥାନ୍ତି ମଙ୍ଗଳ ଗ୍ରହ। ଆସନ୍ତୁ ଜାଣିବା ମଙ୍ଗଳ ଦେବତାଙ୍କର ଉତ୍ପତ୍ତି ସମ୍ପର୍କରେ ଥିବା ଯେଉଁ ଦୁଇଟି କାହାଣୀ। ମଙ୍ଗଳ ଦେବତାଙ୍କର ଉତ୍ପତ୍ତି ସମ୍ପର୍କରେ ଦୁଇ ପ୍ରକାରର କଥା ବର୍ଣ୍ଣନା କରାଯାଇଛି। ବୈଦିକ କଥା ଅନୁସାରେ ମଙ୍ଗଳ ଗ୍ରହଙ୍କର ଉତ୍ପତ୍ତି ଏକ ପୌରାଣିକ ବୃତ୍ତାନ୍ତ ଯେଉଁ ସ୍କନ୍ଦ ପୁରାଣର ଅବନ୍ତୀ ଖଣ୍ଡରେ ରହିଛି। ଏକଦା ଉଜ୍ଜୟିନୀରେ, ଯେଉଁ ଉଜ୍ଜୟିନୀପୁରରେ ଏ ଅନ୍ଧକ ନାମକ ଏକ ଦୈତ୍ୟ ସେ ରାଜୁତି କରିଥିଲା ଏବଂ ସେ ଅନ୍ଧକ ଶିବଙ୍କ ଠାରୁ ସେ ବରପ୍ରାପ୍ତ ହୋଇଥିଲା। ତାଙ୍କର ରକ୍ତରୁ ଶହ ଶହ ଯେଉଁ ଦୈତ୍ୟ ମଧ୍ୟ ଜନ୍ମ ନେବ ଏବଂ ସେ କ'ଣ ବହୁତ କ୍ରୂର ଏବଂ ଅତ୍ୟାଚାରୀ ରାଜା ଥିଲା ଏବଂ ସେ ପ୍ରଜାଙ୍କର ସେ ଉପକାର କରିବା ପରିବର୍ତ୍ତେ ସେମାନଙ୍କୁ ଅସହ୍ୟ ଯନ୍ତ୍ରଣା ଦେଉଥିଲେ, ପୀଡ଼ା ଦେଉଥିଲେ ଏବଂ ଅତ୍ୟାଚାରୀ ଥିଲେ। ତେଣୁ ପ୍ରଜାମାନେ ତାଙ୍କର ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ସେମାନେ ତ୍ରାହି ତ୍ରାହି କରୁଥିଲେ। ତାଙ୍କର ପରାକ୍ରମୀ ପୁତ୍ରର ନାମ ଥିଲା କନକ ଦାନବ ଥିଲା। ଥରେ ସେ ମହାଶକ୍ତିଶାଳୀ ବୀର ଇନ୍ଦ୍ରଙ୍କୁ ଯୁଦ୍ଧ ଆହ୍ୱାନ କଲା ଏବଂ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ ତାଙ୍କ ସହିତ ମଧ୍ୟ ଯୁଦ୍ଧ କଲା ଏବଂ ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ସଂଘଟିତ ହେଲା ଏବଂ ଶେଷରେ ଏହି ଯୁଦ୍ଧରେ ଇନ୍ଦ୍ର ବିଜୟୀ ହେଲେ ଏବଂ ଯୁଦ୍ଧରେ କନକ ଅସୁର ଇନ୍ଦ୍ରଙ୍କୁ, ଯେଉଁ କନକ ଅସୁରକୁ ଇନ୍ଦ୍ର ବଧ କଲେ ଏବଂ ଏଇ ଦାନବକୁ ମାରିବା ପରେ ଇନ୍ଦ୍ର ସେଇ ଅସୁରର ଯେଉଁ ପିତା, ତାଙ୍କର ନାମ ହେଉଛି ଅନ୍ଧକାସୁର, ସେ ଅନ୍ଧକାସୁରର ଭୟରେ ଶିବଙ୍କର ସହାୟତା ପାଇଁ କୈଳାସ ପର୍ବତକୁ ଚାଲିଗଲେ। କାରଣ ସେ ଯେଉଁ ତାଙ୍କର ପିତାଙ୍କୁ ସେ ଭୟ କରୁଥିଲେ, କାରଣ ସେ ଯେଉଁ କନକ ଦାନବର ଯେଉଁ ପିତା ଅନ୍ଧକାସୁର, ସେ ତାଙ୍କର ଶକ୍ତି ସମ୍ପର୍କରେ ଭଲ ଭାବରେ ଅବଗତ ଥିଲେ ଇନ୍ଦ୍ର ଏବଂ ତାଙ୍କର ଏତେ ଶକ୍ତି ଥିଲା ଯେ ତାକୁ ସାମ୍ନା କରିବା ଇନ୍ଦ୍ରଙ୍କ ପକ୍ଷରେ କଷ୍ଟକର ଥିଲା। ତେଣୁ ଇନ୍ଦ୍ର କ'ଣ କଲେ ନା ଭଗବାନ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରି ସେ ନିଜର ଏଭଳି ଅବସ୍ଥା କଥା ସେ ଭଲ ଅବସ୍ଥା କଥା ସେ ଜଣାଇଲେ ଏବଂ ଅନ୍ଧକାସୁର କବଳରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କଲେ। ଇନ୍ଦ୍ର କହିଲେ, ହେ ପ୍ରଭୁ, ମୋତେ ଅନ୍ଧକାସୁର କବଳରୁ ରକ୍ଷା କରନ୍ତୁ। ଇନ୍ଦ୍ରଙ୍କର ଏଭଳି କଥା ଶୁଣି ଶରଣବତ୍ସଳ ଭଗବାନ ଶିବ ଇନ୍ଦ୍ରଙ୍କୁ ଅଭୟ ପ୍ରଦାନ କଲେ ଏବଂ ଅନ୍ଧକର ପୁତ୍ର ଦ୍ୱାରା ଏବଂ ଅନ୍ଧକାସୁରକୁ ସେ ଯୁଦ୍ଧ ଆହ୍ୱାନ କଲେ। ଏବଂ ଅନ୍ଧକାସୁର ବି ପୁତ୍ରହନ୍ତା ଯେଉଁ ଇନ୍ଦ୍ରଙ୍କୁ ଖୋଜି ଖୋଜି ସେ ସେଠାରେ ପହଞ୍ଚିଗଲେ ଏବଂ ଶିବ ଏବଂ ଅନ୍ଧକାସୁର ମଧ୍ୟରେ ଭୟଙ୍କର ଯୁଦ୍ଧ ସଂଘଟିତ ହେଲା। ଏଭଳି ଭାବରେ ଯୁଦ୍ଧ କରୁ କରୁ ଭଗବାନ ଶିବଙ୍କର ମସ୍ତକରୁ ଗୋଟିଏ ବୁନ୍ଦା ଶ୍ରମଝାଳ ପୃଥିବୀ ପୃଷ୍ଠରେ ପଡ଼ିଲା ଏବଂ ସେଥିରୁ ଅଙ୍ଗାର ସମାନ ଲାଲ ରଙ୍ଗଧାରୀ ଭୂମିପୁତ୍ର ବା ମଙ୍ଗଳଙ୍କର ଜନ୍ମ ହେଲା ଏବଂ ଶିବ ଅନ୍ଧକାସୁରକୁ ବଧ କଲେ। ଏବଂ ତାପରେ ଯେଉଁ ଶିବଙ୍କର ମସ୍ତକର ସେଇ ଯେଉଁ ଉଜ୍ଜଳ ବିନ୍ଦୁ, ଶିବଙ୍କର ମସ୍ତକର ସେଇ ଯେଉଁ ଉଜ୍ଜଳ ବିନ୍ଦୁ ଉଜ୍ଜୟିନୀରେ ପଡ଼ିଲା ଏବଂ ସେଠାରେ ଭୂମି ଦୁଇ ଫାଳ ହୋଇଗଲା ଏବଂ ସେଠାରେ ଯେଉଁ ଭୂମି ଦୁଇ ଫାଳ ହୋଇଗଲା ଏବଂ ସେଥିରେ ଲାଲ ରଙ୍ଗର ଗ୍ରହ ସୃଷ୍ଟି ହେଲେ। ଅଙ୍ଗାରକ, ରକ୍ତାକ୍ଷ ତଥା ମହାଦେବଙ୍କର ପୁତ୍ର ଆଦି ନାମରେ ମଧ୍ୟ ସ୍ତୁତି କରି ବ୍ରାହ୍ମଣମାନେ ତାଙ୍କୁ ଗ୍ରହମଣ୍ଡଳ ମଧ୍ୟରେ ପ୍ରତିଷ୍ଠିତ କରାଇଲେ। ତାପରେ ଏହି ସ୍ଥାନରେ ବ୍ରହ୍ମା ମଙ୍ଗଳେଶ୍ୱର ନାମକ ଉତ୍ତମ ଶିବଲିଙ୍ଗ ସ୍ଥାପନ କଲେ। ବର୍ତ୍ତମାନ ଏହି ସ୍ଥାନ ମଙ୍ଗଳନାଥ ଏବଂ ମଙ୍ଗଳନାଥ ମନ୍ଦିର ନାମରେ ପ୍ରସିଦ୍ଧ ଲାଭ କରିଛି। ଉଜ୍ଜୟିନୀଠାରେ ଅବସ୍ଥିତ ଏହା ଏବଂ ଏହି ମନ୍ଦିରରେ ପ୍ରତି ମଙ୍ଗଳବାର ଭକ୍ତଙ୍କର ପ୍ରବଳ ସମାଗମ ହୋଇଥାଏ ଏବଂ ଏହି ମନ୍ଦିରରେ ଗ୍ରହ ଶାନ୍ତି କରିବା ପରେ ଗ୍ରହ ଦୋଷ ଦୂର ହୋଇଯାଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏବଂ ଯେଉଁମାନଙ୍କର କୁଣ୍ଡଳୀରେ ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାବରେ ମଙ୍ଗଳ ଥାଏ, ସେମାନେ ମଙ୍ଗଳ ଶାନ୍ତି ନିମନ୍ତେ ଏଠାରେ ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ମାର୍ଚ୍ଚ ମାସରେ ଯେଉଁ ଅନ୍ଧକାର ଚତୁର୍ଥୀ ଦିନ ଯେଉଁ ମଙ୍ଗଳନାଥଙ୍କ ଠାରେ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏହି ଦିନ ଏଠାରେ ବିଶେଷ ଯଜ୍ଞ ମଧ୍ୟ ହୋଇଥାଏ। ମଙ୍ଗଳ ଗ୍ରହକୁ ମେଷ ଏବଂ ବିଛା ରାଶିର ସ୍ୱାମୀ ବୋଲି କୁହାଯାଏ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୋଷ ରହିଥାଏ, ସେମାନେ ଏହି ମନ୍ଦିରକୁ ଆସିବା ଦ୍ୱାରା ସେମାନଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ। ଏବଂ ଏଇ ଯେଉଁ ମଙ୍ଗଳଦେବ, ଦ୍ୱିତୀୟ ମତ ହେଉଛି ମଙ୍ଗଳଙ୍କର ଉତ୍ପତ୍ତି ସମ୍ପର୍କରେ ଯେଉଁ ଦ୍ୱିତୀୟ ମତଟି ଏଇଭଳି, ଯେଉଁ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ବରାହକଳ୍ପରେ ଦୈତ୍ୟରାଜ ହିରଣ୍ୟକଶ୍ୟପର ଭାଇ ହିରଣ୍ୟାକ୍ଷ ସେ ପୃଥିବୀକୁ ରସାତଳକେ ଯେଉଁ ପୃଥିବୀକୁ ଉଠାଇ ନେଇ ତାକୁ ମହାରସାତଳରେ ନିକ୍ଷେପ କଲେ, ମହାସାଗରରେ ନିକ୍ଷେପ କଲେ। ପୃଥିବୀ ରସାତଳରେ ବୁଡ଼ି ରହିଲା ଏବଂ ପୃଥିବୀ ରସାତଳରୁ ଉଦ୍ଧାର କରିବା ପାଇଁ, ପୃଥିବୀକୁ ରସାତଳରୁ ଉଦ୍ଧାର କରି ପୁନଃ ଜୀବ ସୃଷ୍ଟି ନିମନ୍ତେ ବ୍ରହ୍ମା ଧ୍ୟାନମଗ୍ନ ହେଲେ ଏବଂ ବ୍ରହ୍ମାଙ୍କର ନାସା ଛିଦ୍ରରୁ କ୍ଷୁଦ୍ର ବରାହ ଭଗବାନ ବାହାରି ଧୀରେ ଧୀରେ ବୃହତ୍କାୟ ରୂପ ଧାରଣ କରି ମହାସାଗର ମଧ୍ୟରେ ପ୍ରବେଶ କଲେ। ପୃଥିବୀକୁ ରସାତଳରୁ ନିଜର ଦାନ୍ତରେ ଉଠାଇ ଆସୁଥିବା ସମୟରେ ହିରଣ୍ୟାକ୍ଷ ଅସୁର ବରାହ ଭଗବାନଙ୍କୁ ପଥରୋଧ କଲା। ହିରଣ୍ୟାକ୍ଷ ବରାହ ଭଗବାନଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ଚାଲିଲା। ଶେଷରେ ବରାହ ଭଗବାନ ହିରଣ୍ୟାକ୍ଷକୁ ବଧ କରିଦେଲେ ଏବଂ ରସାତଳରୁ ପୃଥିବୀକୁ ଉଠାଇ ସାଗର ଉପରେ ସ୍ଥାପିତ କରିଦେଲେ। ଏ ଯେଉଁ ପୃଥିବୀ ଉପରେ ସ୍ଥାପିତ କରିଦେଲେ, ଯେଉଁଥିରେ ପରମପିତା ବ୍ରହ୍ମା ମଧ୍ୟ ସୃଷ୍ଟି ରଚନା କଲେ। ପୃଥିବୀ ନିଜର ପ୍ରକୃତ ରୂପକୁ ଫେରି ପାଇ ଭଗବାନ ବିଷ୍ଣୁଙ୍କର ସ୍ତୁତି ବନ୍ଦନା କରିବାକୁ ଲାଗିଲେ ତଥା ପୁତ୍ର ପ୍ରାପ୍ତି ନିମନ୍ତେ କାମନା କଲେ। ଏହି ସଂଯୋଗ କାରଣରୁ କାଳାନ୍ତରରେ ପୃଥିବୀ ଗର୍ଭରୁ ଏକ ମହା ତେଜସ୍ୱୀ ବାଳକଙ୍କର ଜନ୍ମ ହେଲା, ଯାହାକୁ କି ମଙ୍ଗଳ ଗ୍ରହ ନାମରେ ଜଣାଯାଏ। ଭୂମି ଦେବୀ ତାଙ୍କର ନାମ ଦେଲେ ଲୋହିତାଙ୍ଗ। ଦେବୀ ଭାଗବତରେ ମଧ୍ୟ ଏହି କଥାର ବର୍ଣ୍ଣନା ରହିଛି। ଏବଂ ମଙ୍ଗଳଙ୍କର ନାଁ ହେଲା ଭୂମା, ଅର୍ଥାତ୍ ଭୂମି ବା ପୃଥିବୀର ସେ ସନ୍ତାନ। ଏବଂ ଶିଶୁ ମଙ୍ଗଳ ବା ଶିଶୁଙ୍କର ଯେଉଁ ମଙ୍ଗଳ ପାଇଁ ଏଇ ଯେଉଁ ମଙ୍ଗଳ ଦେବତାଙ୍କର ପୂଜା କରାଯାଇଥାଏ। ଏବଂ ଯେତେବେଳେ ଏଇ ଯେଉଁ ଶିଶୁ ମଙ୍ଗଳ ଜନ୍ମ ହେଲେ, ତାଙ୍କର ଶିକ୍ଷା ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ଶିକ୍ଷା ସମାପ୍ତ ପରେ ତାଙ୍କର ଯେଉଁ ଋଷିଙ୍କ ଠାରେ ତାଙ୍କର ମାନେ ଶିକ୍ଷା ନିମନ୍ତେ ତାଙ୍କୁ ପଠାଯାଇଥିଲା। ଏବଂ ଶିକ୍ଷା ସମାପ୍ତ ପରେ ମଙ୍ଗଳ ସେ ଅରଣ୍ୟରେ ବହୁତ ବର୍ଷ ତପସ୍ୟା କଲେ ଏବଂ ବ୍ରହ୍ମା ତାଙ୍କୁ ଗ୍ରହମଣ୍ଡଳରେ ମଧ୍ୟ ସ୍ଥାନ ଦେଲେ। ତେଣୁ ସେ ମଙ୍ଗଳ, ପୃଥିବୀ ଏବଂ ସେ ଶିବଙ୍କର ପୁତ୍ର ବୋଲି ମଧ୍ୟ ତାଙ୍କୁ କୁହାଯାଏ। ମଙ୍ଗଳଙ୍କୁ ପୃଥିବୀ ଏବଂ ଶିବଙ୍କର ପୁତ୍ର ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଏବଂ ମଙ୍ଗଳ ଏବଂ ଶନି ପରସ୍ପର ବିରୋଧୀ ଗ୍ରହ ଭାବରେ ଜଣାଯାଏ। ଏଥିପାଇଁ କୌଣସି ପ୍ରକାରର ଏହି ଦୁଇ ଗ୍ରହଙ୍କର ଯୋଗ ହାନିକାରକ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହା ଏକ ବିଧ୍ୱଂସକ, ଯିଏ ସବୁ ରାଶି ଉପରେ ପ୍ରଭାବ ପକାଇଥାନ୍ତି। ତେବେ ଏଇ ଯେଉଁ ଦୁଇ ଗ୍ରହ ପରସ୍ପର ବିରୋଧୀ କାହିଁକି, ଏ ସମ୍ପର୍କରେ ଏକ କାହାଣୀ ମଧ୍ୟ ରହିଛି। ପୁରାଣ ବର୍ଣ୍ଣନା ଅନୁସାରେ ମଙ୍ଗଳ ଏକ ଆକ୍ରମଣକାରୀ ତଥା ଶକ୍ତିଶାଳୀ ଗ୍ରହ ଥିଲେ। ଶନିଙ୍କର ଜନ୍ମ ପରେ ସୂର୍ଯ୍ୟଦେବ ସୂର୍ଯ୍ୟଲୋକ ନିମନ୍ତେ ଉପଯୁକ୍ତ ଉତ୍ତରାଧିକାରୀ ସନ୍ଧାନରେ ଥିଲେ।
କାରଣ ଶନିଦେବ ସୂର୍ଯ୍ୟଙ୍କର ପୁତ୍ର ଥିଲେ ମଧ୍ୟ ସୂର୍ଯ୍ୟ ଏବଂ ଶନି ମଧ୍ୟରେ କେବେ ପଡ଼ୁନଥିଲା। ତଥାପି ପିତା ପୁତ୍ର ପରସ୍ପରକୁ ବି ସମ୍ମାନ ଅବଶ୍ୟ ଦେଉଥିଲେ। ମଙ୍ଗଳ ଏକ ଯୋଜନା ପ୍ରସ୍ତୁତ କଲେ। ସେ ସୂର୍ଯ୍ୟଲୋକରେ ରାଜୁତି କରିବା ପାଇଁ ପ୍ରୟାସ କଲେ ଏବଂ ସୂର୍ଯ୍ୟ ଦେବତାଙ୍କର କନ୍ୟା ଜମି ବା ଯମୁନା ମଙ୍ଗଳକୁ ପସନ୍ଦ କରୁନଥିଲେ ଏବଂ କେତେଥର ତାଙ୍କ ପାଖକୁ ଆସୁଥିବା ମଙ୍ଗଳକୁ ସେ ବିରୋଧ କରୁଥିଲେ। ମାତ୍ର ମଙ୍ଗଳ ଛଳପୂର୍ବକ ସୂର୍ଯ୍ୟ ଦେବତାଙ୍କୁ ନିଜ ପକ୍ଷ କରିନେଲେ ଏବଂ ଯମୁନା ସହିତ ତାଙ୍କର ବିବାହ ନିଶ୍ଚିତ କରିଦେଲେ। ମଙ୍ଗଳ ଜମି ବା ଯମୁନାଙ୍କ ଜୀବନକୁ ଖରାପ କରି ସୂର୍ଯ୍ୟଲୋକରେ ରାଜୁତି କରିବା ପାଇଁ ଚାହୁଁଥିଲେ। ଏକଥା ଯେତେବେଳେ ଶନିଦେବ ଜାଣିଲେ, ଶନି ଏ କଥା ସମସ୍ତଙ୍କ ଆଗରେ ପ୍ରକାଶ କଲେ ନାହିଁ, କାରଣ ସୂର୍ଯ୍ୟଲୋକରେ ଶନିଙ୍କୁ ଏତେ ସମ୍ମାନ ମିଳୁନଥିଲା। ଏହା ଭିତରେ ଶନିଙ୍କର ବିବାହ ଦାମିନୀଙ୍କ ସହିତ ସ୍ଥିର ହେଲା ଏବଂ ଶନିଦେବ ଯେଉଁ ମହାକାଳୀଙ୍କୁ ସ୍ମରଣ କରି ଦାମିନୀଙ୍କୁ ବିବାହ କରିବା ପାଇଁ ଆଶୀର୍ବାଦ ମାଗିଲେ। ମହାକାଳୀ ତାଙ୍କୁ ପବିତ୍ର ହଳଦୀ ଦେଲେ। ଏହି ପବିତ୍ର ହଳଦୀକୁ ବିବାହ ପୂର୍ବରୁ ଲଗାଇବା, ଯେଉଁ ହଳଦୀ ଉତ୍ସବରେ ଲଗାଯାଇଥାଏ ଏବଂ ଯିଏ ପବିତ୍ର ହଳଦୀରେ ହାତ ଲଗାଏ, ସେ ସମସ୍ତଙ୍କୁ ସତ କଥା ତାଙ୍କୁ କହିବାକୁ ପଡ଼ିଥାଏ ଏବଂ ତାଙ୍କ ମନରେ କୌଣସି ଦ୍ୱେଷ ଭାବ ଆସିନଥାଏ। ଜମି ବା ଯମୁନା ଯେତେବେଳେ ଏଇ ହଳଦୀକୁ ଛୁଇଁଲା ଏବଂ ଶନିଙ୍କୁ ଲଗେଇଲେ, ଦୁହିଁଙ୍କର ବାଲ୍ୟକାଳର ସ୍ମୃତି ସ୍ମରଣକୁ ଆସିଲା ଏବଂ ସୂର୍ଯ୍ୟଦେବ ଯେତେବେଳେ ଏଇ ଯେଉଁ ହଳଦୀ ଲଗାଇଲେ, ତାଙ୍କୁ ମଧ୍ୟ ସ୍ମରଣ ହେଲା ଯେ ସେ ଶନିଙ୍କ ସହିତ କି କି ଭୁଲ କରିଛନ୍ତି। ଯେତେବେଳେ ମଙ୍ଗଳଙ୍କର ପାଳି ପଡ଼ିଲା, ମଙ୍ଗଳ ଏଇ ଯେଉଁ ହଳଦୀକୁ ଛୁଇଁବାକୁ ମନା କରିଦେଲେ ଏବଂ ପରମ୍ପରା ପାଳନ ଅନୁଯାୟୀ ସେ ଯେତେବେଳେ ହଳଦୀରେ ହାତ ଲଗାଇଲେ, ସେ ସମସ୍ତ ସତ୍ୟ ଘଟଣା ପ୍ରକାଶ କରିଦେଲେ। ମଙ୍ଗଳ କହିଲେ, ସେ ଜମି ଏବଂ ଯମୁନାଙ୍କୁ ବିବାହ କରିବାର ଉଦ୍ଦେଶ୍ୟ କେବଳ ସୂର୍ଯ୍ୟଲୋକରେ ରାଜୁତି କରିବା ଏବଂ ପୁଣି ସେ ଜମିଙ୍କର ଜୀବନ ପୀଡ଼ାଦାୟକ କରିଦେଲେ। ପୁଣି କହିଲେ ଯେ କିଭଳି ଶନିଙ୍କ ପ୍ରତି ତାଙ୍କର ଈର୍ଷାଭାବ ରହିଛି। ନିଜ କନ୍ୟା ଜମିଙ୍କ ସମ୍ପର୍କରେ ଅପଶବ୍ଦ ଶୁଣି ସୂର୍ଯ୍ୟଦେବ ମଙ୍ଗଳଙ୍କୁ ସୂର୍ଯ୍ୟଲୋକରୁ ନିଷ୍କାସନ କରିଦେଲେ। ମଙ୍ଗଳ ପ୍ରତିଜ୍ଞା କଲେ ଯେ ଶନିଙ୍କ ଠାରୁ ଏହାର ପ୍ରତିଶୋଧ ସେ ଅବଶ୍ୟ ନେବେ ଏବଂ ଏହାପରେ ମଙ୍ଗଳ ସେ ଇନ୍ଦ୍ରଙ୍କ ସହିତ ମିଶି ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ ଏବଂ ଇନ୍ଦ୍ର ଦେବତାଙ୍କର ଦୃଷ୍ଟି ଦାମିନୀଙ୍କ ଉପରେ ଥିଲା ଏବଂ ଦାମିନୀଙ୍କୁ ନିଜ ବଶରେ ଆଣିବା ପାଇଁ ସେ ଚାହୁଁଥିଲେ। ଇନ୍ଦ୍ର ବହୁତ ଅନୈତିକ କାର୍ଯ୍ୟ କଲେ। ତଥାପି ଦାମିନୀ ଏବଂ ଶନିଙ୍କର ପ୍ରେମ ଅତୁଟ ରହିଥିଲା ଏବଂ ତ୍ରିଦେବ ଏହା ଜାଣିବା ପରେ ଇନ୍ଦ୍ରଙ୍କ ଠାରୁ ଯେଉଁ ଇନ୍ଦ୍ରାସନ ଏବଂ ସମସ୍ତ ଶକ୍ତି ମଧ୍ୟ ଛଡ଼େଇ ନେଲେ। ଇନ୍ଦ୍ର ନିଜର ମର୍ଯ୍ୟାଦାକୁ ଲଙ୍ଘନ କରିଛନ୍ତି, ଇନ୍ଦ୍ରଙ୍କର ପୂଜା କେହି କରିବେ ନାହିଁ, ଏଇଭଳି ଶାପ ମଧ୍ୟ ଇନ୍ଦ୍ରଙ୍କୁ ଦେଲେ। ଏହାପରେ ଇନ୍ଦ୍ର ମଙ୍ଗଳଙ୍କୁ କହିଲେ, ଯାହା ବି କିଛି ହେଲା, ସେ ସବୁ ଯେଉଁ ଆମେ ଦାମିନୀଙ୍କର ଜୀବନରେ ନିଷ୍ଫଳ ହେବା ଦରକାର। ଏହାପରେ ଇନ୍ଦ୍ର ମଙ୍ଗଳଙ୍କୁ ଏଇଭଳି କହିଲେ ଯେ ଯାହାକି ଯେ ଆମର ଯେଉଁ ଶନି ଏବଂ ଦାମିନୀଙ୍କର ଜୀବନ ନିଷ୍ଫଳ ହେବା ଦରକାର। ମଙ୍ଗଳ ନିଜର ଶକ୍ତି ପ୍ରୟୋଗ କରି ଦାମିନୀଙ୍କ ରାଶିରେ ମଙ୍ଗଳ ଦୋଷ ଭରିଦେଲେ, ଯାହାଦ୍ୱାରା ଦାମିନୀ ମଙ୍ଗଳଙ୍କ ବଶକୁ ଆସିଗଲେ ଏବଂ ଧୀରେ ଧୀରେ ମାନସିକ ସ୍ଥିତି ସେ ହରାଇ ବସିଲେ ଏବଂ ଶନି କ୍ରୋଧାନ୍ୱିତ ହୋଇ ମଙ୍ଗଳ ଏବଂ ଇନ୍ଦ୍ର ଦେବତାଙ୍କୁ ଖୋଜିବାକୁ ଲାଗିଲେ। ଶନି ଇନ୍ଦ୍ର ଦେବତାଙ୍କ ଉପରେ ଯେତେବେଳେ ବକ୍ର ଦୃଷ୍ଟି ପକାଇଲେ, ଇନ୍ଦ୍ର ମଙ୍ଗଳଙ୍କର ସମସ୍ତ ଯୋଜନା ଶନିଙ୍କୁ କହିଦେଲେ ଏବଂ ଶନିଦେବ ଏବଂ ଦାମିନୀ ପୁଣି ଏକତ୍ର ହୋଇ ମଙ୍ଗଳଙ୍କର ସମସ୍ତ ଯୋଜନାକୁ ନିଷ୍ଫଳ କରିଦେଲେ। ମଙ୍ଗଳ ଶନିଦେବ ତାଙ୍କର ଯେଉଁ କର୍ମଫଳ ବି ଦେଲେ। ଏଥିପାଇଁ କୁହାଯାଏ, ଯେଉଁଠି ଏଇଭଳି ଭାବରେ ଯେଉଁ ମଙ୍ଗଳ ଦୋଷ ଯେଉଁଠି ଥିଲେ ମଧ୍ୟ ତାହା ନିଷ୍ଫଳ ହୁଏ। ତେଣୁ ଏଇଭଳି ଭାବରେ ଯେତେବେଳେ ଯେଉଁ ମଙ୍ଗଳ ଗ୍ରହର ଦୋଷ ଥିଲେ ମଧ୍ୟ ଯଦି ତାଙ୍କର ଯେଉଁ ସଚ୍ଚା ପ୍ରେମ ଥିବ, ତାହେଲେ ସେ ମଙ୍ଗଳ ଦୋଷ ମଧ୍ୟ କଟି ଯାଇଥାଏ ବୋଲି ଏଥିରୁ କୁହାଗଲା। ତେଣୁ ମଙ୍ଗଳ ଦେବତାଙ୍କର ତାଙ୍କର ଉତ୍ପତ୍ତି, ତାଙ୍କର ମହିମା ଏବଂ ତାଙ୍କୁ ଭୂମିପୁତ୍ର କାହିଁକି କୁହାଯାଏ, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ୍ପୁଞ୍ଜ ସମପ୍ରଭଂ କୁମାରଂ ଶକ୍ତି ହସ୍ତଞ୍ଚ ଲୋହିତାଙ୍ଗଂ ନମାମ୍ୟହम्।